ଫାଇନାଲି ଗାଇସ୍, ଆମେ ବାହାରିଲୁ ଗଡ଼ଗଡ଼ିଆ ଘାଟରୁ। ବୋଲ ବମ୍, ସିଦ୍ଧେଶ୍ୱର ବାବା ପାର କରେଗା। ଗାଇସ୍, ବର୍ଷା ଜୋରରେ ଆସିଲାଣି ପୁରା। ଆଉ ଯଦି ଏଇନା କାଚିଦେବ, ଟିକେ ବଢ଼ିଆ ମଜା ଲାଗନ୍ତା ନା? ମାନେ ଏଠି ଯେଉଁ ଧାନ ସବୁ ରୁଆ ହେଇଥିଲା, ମୁଁ ଏଇଠି ଦେଖିକି ଯାଇଥିଲି ଗାଁରୁ ଯେଉଁଦିନ ଯାଇଥିଲି, ସେ ଧାନ ସବୁ ଗଲା ନଷ୍ଟ। ସୋ ହେ ଗାଇଜ୍, ଜୟ ଶିବ ନା। ଆଜି ଜଗନ୍ନାଥ ପଳେଇ ଯାଇଛନ୍ତି କୁଆଡ଼େ, କାହିଁକିନା ଆମେ ସକାଳୁ ସକାଳୁ ମାମୁଙ୍କର ମୋର ଚାଲିଛୁ ପାଣି ଢାଳିବା ପାଇଁ। ଆଉ ଦେଖିପାରୁଥିବେ, ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠି ନା ପଡ଼ିଆ ମଝିରୁ, ବାଲିଯାତ୍ରା ପଡ଼ିଆ ମଝିରୁ। ମାମୁଁ ତାଙ୍କର ଆଗରେ ଯେତେ ସ୍ପିଡ଼ରେ ଚାଲୁଛନ୍ତି, ମୁଁ ଚାଲିପାରୁନି। ହେଇ, ଏଇଟା ଗୋଟେ କି ଚଢ଼େଇ ବସି ସେତେବେଳେ ବୋବଉଛି। କାଠଣା ନା, ଇଏ ମାମୁଁ କାଠଣା ନୁହଁ, ଆଉ ଗୋଟେ କ'ଣ। ଦେଖିପାରୁଛନ୍ତି କେଉଁ ଭଳିଆ ପାଣି ହେଇଛି। ମୁଁ ଆଡ଼େ ଗୋଟେ ବ୍ୟାଗ୍ ପକାଇ ଦେଇ ଚାଲିଛି ଗୋଟେ, ମାମୁଁ ତାଙ୍କର ଆଗରେ ଚାଲିଛନ୍ତି। ଆମେ ଭାବିଥିଲୁ ଭୋରୁ ଭୋରୁ ଉଠିକି ଆସିବୁ 4ଟା ବେଳୁ, 4:30 ବେଳୁ। ଆସିକି ହେଲାଣି 6ଟା। ଆଗ ପଟେ ପଳେଇ, ଏଇପଟେ, ହଁ, ଏଇପଟେ ପଳେଇ ଚାଲ। ହଁ, ଏଇପଟେ ପଳେଇ। ଆଉ ଦେଖିଲା ବେଳକୁ ଆସି ବାଜିଲାଣି 6ଟା। ମାନେ ଏତେ ବେଳକୁ ପହଞ୍ଚିବା ହେବା କଥା ମନ୍ଦିରରେ। ତ ଡାଇରେକ୍ଟ ଯାଇକି ଦେଖାହେଉଛି କେଉଁଠି ନା ନଈ କୂଳରେ, ପାଣି ପାଖରେ ଡାଇରେକ୍ଟ। ପାଣି ଅଛି କି ନାହିଁ ଦେଖିବା। କାଲି ତ ଆସିଥିଲୁ ଯେ କମି ଯାଇଥିଲା। ଦେଖାଯାଉ ପାଣି ଅଛି କି ନାହିଁ, ନହେଲେ ଯିବାକୁ ପଡ଼ିବ ଜୋବ୍ରା। ଆଉ ସେଠି ସବୁବେଳେ ପାଣି ଆଭେଲେବୁଲ୍। ଦେଖା ହେଲା ନଈକୂଳ। ତ ଗାଇଜ, ଆମକୁ ମାନେ ମହାନଦୀ ଭିତରେ ପଶିବା ପୂର୍ବରୁ ଆମେ ଗୋଟେ ଗଡ଼ିଆରେ ପଶିକି ଯାଉଛୁ। ବାଲିଯାତ୍ରା ପଡ଼ିଆର ଏଇଟା ଗଡ଼ିଆ, ବୁଝିପାରୁଛନ୍ତି ତ? ଦେଖିପାରୁଛନ୍ତି କେତେ ପାଣି? ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଗଡ଼ିଆଟା। ଆଗ ଏଇଠି ଗୋଡ଼ ଧୋଇଲେ ତାପରେ ଯାଇ ମହାନଦୀରେ ପଶିବ, ନହେଲେ ପଶିପାରିବାନି। ଏଇଠି ଗାଇଜ ଦେଖନ୍ତୁ କୋଉ ଭଳିଆ କାଦୁଅ। ଲୋକ କାଲି ଯେହେତୁ ରବିବାର ଥିଲା, କାଲି ଆସିକି ପୁରା ଚକଟି ଚକଟି ଦେଇଛନ୍ତି। ତ ଏଇଠି ପୂଜା ପୂଜି ହେବ। ମା ବାହାରିଛନ୍ତି ପାଣି ଆଣିବା ପାଇଁ। ଯିବ ତମେ, ଆସ, ମୁଁ ଯିବି ଆଉ। ଯିବା ବାହାରିକି ବର୍ତ୍ତମାନ। ଫାଇନାଲି ଗାଇଜ, ଆମେ ବାହାରିଲୁ ଗଡ଼ଗଡ଼ିଆ ଘାଟରୁ। ପାଣି ଉଠେଇ ଦେଇ ମାମୁଙ୍କର ମୋର ଚାଲିଛୁ ଆଉ।
ମହାଦେବ, ବୋଲ ବମ୍।
ହର
ବୋଲ ବମ୍, ହର ହର ବମ୍, ବୋଲ ବମ୍।
बोल बम, सिद्धेश्वर बाबा पार करेगा, जटिया बाबा पार करेगा। ହଁ, ଏଇ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି ନା? ହେଇଯାଇଛି। ତ ମୁଁ ବର୍ତ୍ତମାନ କୁଆଡ଼େ ବାହାରିକି ଯାଉଛି ଦେଖିପାରୁଥିବେ, ଗାଡ଼ି ମୋର ରେଡ଼ି ଅଛି ନା ଗାଁକୁ। ପାଣି ଢଳାଢଳି ସାରି ଶିବ ମନ୍ଦିରରେ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି କେଉଁଠି ନା ଗାଁକୁ। ଏଇଠି ଦେଖିପାରୁଥିବେ, ଆମର NH ଯାଇଛି ଚଣ୍ଡିଖୋଲ ଆଡ଼କୁ। ତ ମୁଁ ଏଇଠି ଠିଆ ହେଇଯାଇଛି, ଏପଟେ ଗୋଟେ ନଜାରା ଦେଖିଲି, ସେଇଥିପାଇଁ ଠିଆ ହେଇଯାଇଛି। ଦେଖନ୍ତୁ, ଦେଖାଉଛି ମୁଁ। ଦେଖିପାରୁଛନ୍ତି କେଉଁ ଭଳିଆ ପାହାଡ଼? ସେଇଥିପାଇଁ ଟିକେ ଭିତରକୁ ପଳେଇ ଆସିଲି। ଆଉ ମୁଁ ଆକ୍ଚୁଆଲି ଗାଁକୁ ଯିବାର କାରଣ ହେଉଛି କାହିଁକିନା ଆଜି ଭୋରୁ ଭୋରୁ ଆମକୁ ଯିବାର ଅଛି କେଉଁଠି ନା ଘଟଗାଁ ତାରିଣୀ। ତ ଯିବା ବାଟରେ ଛତିଆ ପାଖରେ ଦେଖିବି, ଯଦି ହେଲା ତ ଠିଆ ହେଇକି ଆପଣମାନଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ଘରେ ଆଉ। ଓକେ, ତ ପଳେଇବା। ଆଉ ଭାଇ, ଚୁଟି ଦାଢ଼ିର ଅବସ୍ଥା ଦେଖିପାରୁଥିବେ, ନିଶ ଆସିକି ଓଠ ପୁରା ନୁଚେଇ ସାରିଲାଣି। ତ କାଟିବାର କାରଣଟା ହେଉଛି ନା ଶ୍ରାବଣ ମାସ ଥିଲା ଯେହେତୁ, କାହିଁ ଆଉ ଚୁଟି ଫୁଟି କାଟିବି, ଗୋଟେ ମାସ ପରେ କାଟିବି। ଆଉ ଗୋଟେ ମାସ ପରେ ଆପଣମାନେ ଦେଖିବେ ପୁରା ଚୁଟି ମୁହଁ ଫୁହଁ ପୁରା କଭର୍ କରିଦେଇଥିବ। ଏଇଠି ମଉସା କ'ଣ ରୋଉଛନ୍ତି ଧାନ, ଧାନ ତଳି ରୁଆ ହେଉଛି ମଉସାଙ୍କର। ବର୍ଷା ଫର୍ଷା ଯେହେତୁ ହେଉଛି, ଗାଁରେ ଏବେ ସବୁ ଅଲଗା ପ୍ରକାର ସିନେରୀ। ଆଉ ଗାଁରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ବିଲ ସବୁ କେଉଁଭଳିଆ ହେଇଛି। ଗାଇଜ୍, ବର୍ଷା ଜୋରରେ ଆସିଲାଣି ପୁରା। ଆଉ ଯଦି ଏଇନା କାଚିଦେବ, ଟିକେ ବଢ଼ିଆ ମଜା ଲାଗନ୍ତା ନା? ଓଦା ହେଇଯିବି ଆଉ। ରେନ୍ କଭର୍ ବ୍ୟାଗ୍ରେ ଅଛି, ତଥାପି ମୁଁ ଓଦା ହେଇଯିବି। ଆଉ ଓଦା ହେଇଗଲେ ମଜା ଲାଗିବ ନା, ନା କ'ଣ? ତ ଗାଇଜ୍, ମୁଁ ଆସି ଜୟପୁରରେ ପହଞ୍ଚିଗଲି। ଆଉ ଏଇ ଯେଉଁ ପୋଲଟା ଦେଖୁଛନ୍ତି, ଏଇଟା ହେଉଛି ଗେଙ୍ଗୁଟି ନଈର ପୋଲ ହେଲା।
ଦେଖନ୍ତୁ ଗେଙ୍ଗୁଟି ନଈ, ଏଇଟା ହେଲା ଜୟପୁର ହାଟ, ଏଇଟା ଆଗରେ ଜୟପୁର ହାଟ, ବୁଝିପାରୁଛନ୍ତି ତ? ଆସି ଟିକେ ଠିଆ ହେଇଗଲି, ରେଷ୍ଟ ଟିକେ ନେଇଗଲି। ଆଉ ଛତିଆରେ ଆଉ ଠିଆ ହେଲିନି, କ'ଣ ପାଇଁ ନା ବର୍ଷା ଜୋରେ ଉଠେଇକି ଆଇଲା। ମୁଁ ଭାବିଲି କାଚିଦେବ, ପଳେଇ କ୍ରସ୍ କରିଦେଲି ଛତିଆଟାକୁ। ଆଉ ଦେଖନ୍ତୁ ପୁରା ନଜାରା। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ବାଲିଚନ୍ଦ୍ରପୁର ଯିବା ରାସ୍ତାରେ, ଆଗରେ ହେବ ବାଲିଚନ୍ଦ୍ରପୁର। ସର୍ଟଟା ଦେଖୁଛନ୍ତି କୋଉ ଭଳିଆ ଜବରଦସ୍ତ, ଜବର ଜବର ଭିଉ ପୁରା ଜବର। ଏଇଠି ଦେଖନ୍ତୁ, ଆଗରେ ପାହାଡ଼ ଦେଖାଯାଉଛି। ଏ ରୋଡଟା ମାନେ ଖରା ଦିନେ ଆର ଅଲଗା ଭିଉ, ଶୀତ ଦିନେ ଆର ଅଲଗା, ବର୍ଷା ଦିନେ ତ ଆଉ ଖାଲି ବାକି ରହିଲା ବର୍ଷା ହେଇନି ଖାଲି। ଆଉ ଓକେ ଗାଇଜ୍, ମୁଁ ଆସି ପାଖାପାଖି ହେଇଗଲାଣି, ଗାଁ ପାଖାପାଖି। ଆଉ ଦେଖନ୍ତୁ ଗୋବରର କି ଅବସ୍ଥା, ପୁରା ପାଣି ଯେତିକି ବଢ଼ିଥିଲା ଭାଇ ଆଗରୁ ଦେଖେଇଥିଲି, ପୁରା ମୁଣ୍ଡ ଖରାପ ବଢ଼ିଛି ପାଣି, ମାନେ ଆହୁରି ବଢ଼ିଯାଇଛି, ମାନେ ଯେତିକି ଥିଲା ତାର ଆଉ 10% ବଢ଼ିଯାଇଛି। ଦେଖିପାରୁଛନ୍ତି ପାଣି ପୁରା ଜବର ବଢ଼ିଛି। ଆଉ ଆଗକୁ ଯାଇ ବିଲ ପାଖରେ ଦେଖାଉଛି କେତେ ପାଣି, କାହିଁକିନା ସୋମ କହୁଥିଲା ବିଲରେ ବହୁତ ପାଣି କୁଆଡ଼େ ଆସିଯାଇଛି, ପୁରା ରାସ୍ତାକୁ ଲାଗିଯାଇଛି। ଦେଖିବା ଆଉ ଆଗକୁ ଯିବା, ମୋତେ ବି ଲାଗୁଛି, କାହିଁକିନା ଏଇଠି ବି ହେଇ ଦେଖନ୍ତୁ ପାଣି ବିଲରେ। ଗାଈ ଦେଖିପାରୁଛନ୍ତି କି ପାଣି ବିଲରେ, କି ପାଣି ଦେଖିପାରୁଛନ୍ତି ତ? ମାନେ ଏଠି ଯେଉଁ ଧାନ ସବୁ ରୁଆ ହେଇଥିଲା, ମୁଁ ଏଇଠି ଦେଖେଇକି ଯାଇଥିଲି ଗାଁରୁ ଯେଉଁଦିନ ଯାଇଥିଲି, ସେ ଧାନ ସବୁ ଗଲା ନଷ୍ଟ। ଦେଖନ୍ତୁ କେତେ ପାଣି, ପୁରା ଚିଲିକା ହ୍ରଦ ଭଳିଆ ଦେଖାଯାଉଛି। ମାନେ ଗାଈ ଚାରିଆଡ଼େ ପାଣି, ଚାରିଆଡ଼େ। ଆମ ପାଟ ବିଲରେ ଏବେ ଯେତିକି ପାଣି ଥିବ ସେଇ ଜାଗାରେ ଗୋଟେ ଆମେ ମୋରି ଭଳିଆ ଗୋଟେ ମୁଁ ବୁଡ଼ିଯିବି। ମାନେ ଚାରିଆଡ଼େ ପାଣି, କେଉଁଠି ଫାଙ୍କା ନାହିଁ। ଦେଖିଲ କି ଅବସ୍ଥା। ଆମର ଏପଟେ ବନ୍ୟା ହେବା କଥା ନୁହଁ, କାରଣ ଆମର ନଈକୂଳିଆ ଅଞ୍ଚଳ ନୁହଁ, ବୁଝିପାରୁଛନ୍ତି? ଇଏ ଗୋଟେ ବର୍ଷା ପାଣି କେମିତି ହେଇଛି ଦେଖନ୍ତୁ ଦେଖନ୍ତୁ। ଭାଇ ଆମ ଧାନ ଯାହା ହଉ କିଛି କୁଆଡ଼ୁ ହେଇନି, ଆମ ବିଲ ସେପଟରୁ ହିଁ ପଳେଇଛି ପାଣି, କିନ୍ତୁ ଆମ ପାଟ ବିଲରେ ଭର୍ତ୍ତି ପାଣି। ଆଉ ଏ ବିଲ ସେପଟକୁ ଆଉ ଗୋଟେ ବିଲ ଅଛି, ସେଠି ବି ପାଣି ସେଇ ଜାଗାରେ ହିଁ, କିନ୍ତୁ ଏଇ ବିଲଟା ଟିକେ ରକ୍ଷା ପାଇଯାଇଛି ଆଉ ଉପର ମୁଣ୍ଡକୁ ଯେହେତୁ ଅଛି, କିନ୍ତୁ ଆଉ ଟିକେ ବର୍ଷା ହେଲେ ବୁଡ଼ିଯିବ। ଦେଖନ୍ତୁ ଏଇ ଗଛ, ତାଳ ଗଛ ମୂଳ ବିଲ। ତ ଫାଇନାଲି ଗାଇଜ୍, ମୁଁ ଆସି ଘରେ ପହଞ୍ଚିଗଲିଣି। ଆଉ କେହି ଜାଣିନାହାନ୍ତି ମୁଁ ଆସି ପହଞ୍ଚିସାରିଲିଣି ବୋଲି, ସବୁ ସେପଟ ଘରେ ଅଛନ୍ତି। ମାମା, ତୁ ଜାଣିନୁ ମୁଁ ଆସିସାରିଲିଣି ବୋଲି? ହେଁ। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚିକି ଧୋଇ ଧାଇ ଖାଇ ଖୁଇ ଦେଇ 4ଟା ବେଳେ ଟିକେ ଆସିଛି ଛାତ ଉପରୁ ବୁଲିବାକୁ। ଆଉ ଦେଖନ୍ତୁ, ଏ ଗଛଟା ଲଗେଇଥିଲି, ଯାହା ହଉ ଉଠିଗଲା, ବଞ୍ଚି ଯାଇଛି ମନ୍ଦାର ଗଛଟା। ଛାତ ଉପରେ ମନ୍ଦାର ଫୁଲ ହେଲେ ପୁରା ଅଲଗା ପ୍ରକାର ଦେଖାହେବ। ଦୁଇଟା କଲର୍ର ମନ୍ଦାର ଫୁଲ ଲଗେଇଥିଲି ମିଶେଇକି, ଗୋଟେ ଧଳା, ଧଳା ମାନେ ଯେଉଁ ଘିଅ କଲର୍ର ଗୋଟେ, ଆଉ ଗୋଟେ ନାଲି କଲର୍ ମିଶେଇକି ଲଗେଇଥିଲି। ଗୋଟାଏ କୁଣ୍ଡିଆରେ ଦୁଇ ପ୍ରକାର ଫୁଲ ଉଠିବ। ଏପଟେ ନଡ଼ିଆ ତ କ'ଣ ନାହିଁ ଦେଖାହେଉଛି, ପଇଡ଼ ଗୋଟାଏ ଦୁଇଟା ତିନିଟା ଚାରିଟା ଭଳିଆ ଝୁଲୁଛି। ନେଉଆ ହେଇନି, ନେଉଆ ଯଦି ହେଇଥିବ ମଜା ଆସିଯିବ ହେଇଛି। ତଳୁ ଯାଇ ଦେଖିବାକୁ ପଡ଼ିବ। ନେଉଆ ସନ୍ଧାନରେ ଯିବା ବର୍ତ୍ତମାନ। ନେଉଆ ହେଇଥିଲେ, କାହାକୁ କାହାକୁ ନେଉଆ ଖାଇବାକୁ ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ମୋତେ କମେଣ୍ଟ କରିବ କାହାକୁ ଭଲ ଲାଗେ। ଆଉ ଏ ଗୁଆ ଫୁଆ ତ ପାଚିଲେ ବିକା ହେବ, ଆଉ ଖିଆ ଖି ନାହିଁ। ଆଉ ଗୁଆ କ'ଣ ସେମିତି ଆଉ ଖିଆ ହେବ? ନେଉଆ ଭଳିଆ ପାଚିଲେ ସବୁ ବିକା ହେବ। ଆମର ତ କେହି ପାନ ଖାଉନାହାନ୍ତି, ନହେଲେ ପାନ ଖାଉଥିଲେ ଘରେ ରହିକି କଟା ହେଇଥାନ୍ତା। ଏଇ ରଡ଼୍ ଗାଇଜ ଏଠି ଥୁଆ ହେଇକି ରଷ୍ଟ ହେଇଗଲାଣି ଦେଖନ୍ତୁ, ବର୍ଷା ପାଣି ଖାଇକି ଅବସ୍ଥା ପୁରା ଯାଇଛି ରଡ଼୍ର। ଏଇ ଯେଉଁ ପିଞ୍ଜରାଟା ଗାଇଜ ଦେଖୁନାହାନ୍ତି, ଏଥିରେ ଆମର ଗୋଟେ ଶୁଆ ଥିଲା, ମାନେ ମୋ ଛୋଟବେଳୁ ସେ ଥିଲା, ତା ନାଁ ଥିଲା ରାନୀ। ମାନେ ଏଇଟା କହୁଛି ମୁଁ କେତେ ବର୍ଷ କଥା, 18-19 ବର୍ଷ କଥା କହୁଛି ମୁଁ ତଳର। ତା ଭିତରେ ଶୁଆ ଥିଲା, ତା ନାଁ ଥିଲା ରାନୀ। ଏଇଠି ଆମର ଯେଉଁ ଘର, ପୁରୁଣା ଚାଳ ଘର ଥିଲା, ସେଇଠୁ କ'ଣ ଖୋଲା ହେଇଥିଲା ତା ଗେଟ୍ଟା, ତା ଖାଇବାକୁ ଦେବା ପାଇଁ ଖୋଲା ହେଇଛି, ସେ ଉଡ଼ିକି ଆସିକି ଏଇ ଗଛରେ ବସିଲା। ଆଉ ସେଇ ଦିନଠୁ ଆଉ ଧରା ଦେଲାନି। ସେଦିନଠୁ ଫାଙ୍କା ପଡ଼ିଛି ପିଞ୍ଜରା, ଆଉ ସେଦିନଠୁ ଆଉ କେହି ବି ରହିନାହାନ୍ତି ସେ ପିଞ୍ଜରାରେ। ଦେଖିପାରୁଛନ୍ତି, 18, 19 କି 20 ବର୍ଷ ହେଲାଣି ସେ ସେମିତି ପଡ଼ିଛି ସେ ପିଞ୍ଜରା। ଆଉ ତା ସାଇଡ଼୍ରେ ଗୋଟେ କାଠର ଅନ୍ଧା ଥୁଆ ହେଇଛି ଦେଖନ୍ତୁ। ଏଇଟା ହେଉଛି ଜେଜେଙ୍କ ଅମଳର, ଜେଜେ ଏଥିରେ କାମ କରୁଥିଲେ ଦିନରୁ ଅଛି। ଆଉ ଯାହା ଗୋଟେ ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି ଦେଖିଲେ। ଆଉ ତ ଗାଇଜ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କାଲି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ବାଏ।